ମଞ୍ଚ ଆଉ ଷ୍ଟେଜ୍ ତଳେ ଶୁଭୁଛି ଦର୍ଶକଙ୍କ କରତାଳି। କଟକ ସହରର ବିଭିନ୍ନ ସ୍ଥାନରେ ମେଲୋଡି ଓ ଅର୍କେଷ୍ଟ୍ରାର ମଜା ଉଠାଉଛନ୍ତି ଲୋକେ। ଦୀର୍ଘ 2 ବର୍ଷ ହେଲାଣି ସମସ୍ତଙ୍କ ମୁହଁରୁ ହସଖୁସି ଛଡ଼ାଇ ନେଇଥିଲା କରୋନା ମହାମାରୀ। ଆଉ ଏବେ କଟକଣା ହଟିଥିବାରୁ ବିଘ୍ନ ବିନାଶକଙ୍କ ପୂଜାରୁ ଆରମ୍ଭ ହୋଇଛି ପାର୍ବଣର ମାହୋଲ। ଏଥର ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ଆୟୋଜନ କରାଯାଇଛି ସାଂସ୍କୃତିକ କାର୍ଯ୍ୟକ୍ରମ। ଆଉ ଏହି ସାଂସ୍କୃତିକ କାର୍ଯ୍ୟକ୍ରମରୁ ମଜା ଉଠାଇଛନ୍ତି ଦର୍ଶକ। ଖାଲି ଦର୍ଶକ କାହିଁକି, କଳାକାରଙ୍କ ମୁହଁରେ ଫୁଟିଛି ହସ। କରୋନା କଟକଣା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣରୁ ବଞ୍ଚିତ ହେଉଥିଲେ କଳାକାର। କାମଧନ୍ଦା ନ ପାଇ ବହୁ କଷ୍ଟରେ କରୁଥିଲେ ଜୀବନଯାପନ। ପରିବାରର ଗୁଜୁରାଣ ମେଣ୍ଟାଇବା ସେମାନଙ୍କ ପାଇଁ ବହୁ କଷ୍ଟକର ବ୍ୟାପାର ଥିଲା। ହେଲେ ଚଳିତ ବର୍ଷ ଗଣେଶ ପୂଜାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଅନୁମତି ଥିବାରୁ ଖୁସି ବ୍ୟକ୍ତ କରିଛନ୍ତି କଳାକାର। ଦୀର୍ଘ 2 ବର୍ଷ ହେଲା ହାତ ବାନ୍ଧି ବସିଥିବାରୁ କଳାକାର ବହୁ ପୂର୍ବରୁ ବି ଚଳାଇଥିଲେ ପ୍ରସ୍ତୁତି। ଦିନ ରାତି ଏକ କରି ଦର୍ଶକଙ୍କ ନିକଟରେ କିଭଳି ଉଚ୍ଚମାନର ପରିବେଷଣ କରିପାରିବେ, ସେ ନେଇ ଚଳାଇଥିଲେ ପ୍ରାକ୍ଟିସ୍।
ବହୁତ ଖୁସି ଲାଗୁଛି। 2 ବର୍ଷ କରୋନା ଭିତରେ ଆମର ସବୁ କଟକଣା ଭିତରେ ଆମ ବନ୍ଦ ଥିଲା ମେଲୋଡ଼ି ବୋଲି ସବୁ କିଛି ଭଜନ ଫଜନ ସବୁ ବନ୍ଦ ଥିଲା। ତ 2 ବର୍ଷ ପରେ ଯେତେବେଳେ ଆମକୁ ପରମିସନ୍ ମିଳିଛି ମାନେ ଷ୍ଟେଜ୍ ଶୋ କରିବା ପାଇଁ, ଆମେ ବହୁତ ଏକ୍ସାଇଟେଡ଼ ଅଛୁ, ବହୁତ ଖୁସି ବି ଅଛୁ। ଅଲ୍ ଷ୍ଟାଫ୍ ମାନେ କଳାକାର ମାନେ ବହୁତ ମାନେ କଷ୍ଟରେ ଥିଲେ, ଏମିତି ଖାଇବା ପିଇବା ସବୁଥିରେ ବି କଷ୍ଟରେ ଥିଲେ। ତ ଏବେ ଯେତେବେଳେ ଆମକୁ ପରମିସନ୍ ମିଳିଛି ମାନେ ଆମେ ସବୁ କଳାକାର ପାଇଁ ବହୁତ ଖୁସି ଅଛନ୍ତି।
ଗୋଟେ ଭୋକଲା ମଣିଷଟିଏ ଯେମିତି ଥାଏ ନା, ହଠାତ୍ ଯେତେବେଳେ ଖାଇବାକୁ ମିଳେ ତାକୁ, ସେ କେମିତି ବ୍ୟାକୁଳ ହେଇକିନା ଖାଏ, ବୁଝିଲେ? ଏକ୍ଜାକ୍ଟଲି ଆମେ କଳାକାର ଭାଇମାନେ ବିଲିଭ୍ କରିପାରିବେନି, ମାନେ କଳାକାର ଭାଇମାନେ ଏତେ ମାନେ ଅସୁବିଧାରେ ଥିଲେ। ଯେତେବେଳେ ଆମେ ଜାଣିଲୁ ମାନେ ଷ୍ଟେଜ୍ ଆମକୁ ମିଳୁଛି, ମାନେ ସ୍ପିଚଲେସ୍, ମାନେ ଏତେ ଆମେ ବ୍ୟାକୁଳ ହେଇକି ଆମେ ମାନେ ହଜି ଯାଉଛୁ।
2 ବର୍ଷ ହେଲା ତ କୋଭିଡ ସକାଶେ ବନ୍ଦ ଥିଲା ଗଣେଶ ପୂଜା। ଏ ବର୍ଷ 2 ବର୍ଷ ପରେ ହେଇଛି, ଭଲ ଲାଗୁଛି, ବୁଲିବାକୁ ଆସିଛୁ। ନା ନା, ପୂଜା ପର୍ବ ତ କିଛି ହେଉନି, ବନ୍ଦ ଥିଲା। ଏ ବର୍ଷ ଗଣେଶ ପୂଜାରୁ ଷ୍ଟାର୍ଟ ହେଇଛି, ଭଲ ଲାଗୁଛି। ଆଉ
ଖାଲି କଟକରେ ନୁହେଁ, ବାଲେଶ୍ୱରରେ ବି ବିଘ୍ନ ବିନାଶକଙ୍କ ପୂଜାରେ ଦେଖିବାକୁ ମିଳିଛି ସାଂସ୍କୃତିକ କାର୍ଯ୍ୟକ୍ରମ। ସହରର ବିଭିନ୍ନ ପୂଜା ମଣ୍ଡପରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ଉଠାଉଛନ୍ତି ଦର୍ଶକ। ମ୍ୟାଜିକ୍ ସହ ନାଚ ଗୀତରେ ଦୁଲୁକୁଛି ମଞ୍ଚ। ସନ୍ଧ୍ୟାରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ କାର୍ଯ୍ୟକ୍ରମକୁ ଉପଭୋଗ କରିଛନ୍ତି ସଭିଏଁ। 2 ବର୍ଷ ପରେ ଅର୍କେଷ୍ଟ୍ରା କାମ ମିଳିଥିବାରୁ କଳାକାର ମଧ୍ୟ ଖୁସି ଜାହିର କରିଛନ୍ତି।
ଆଉ ସମସ୍ତେ ଏବେ ଯେମିତିକି ବିଘ୍ନନାଶନ ପ୍ରଭୁ ଆସିକି ପହଞ୍ଚିଛନ୍ତି, ପୂଜା ଆରମ୍ଭ ହେଉଛି, ମାନେ 2 ବର୍ଷ ପରେ ଲକଡାଉନ ପରେ ଆଜି ଗଣେଶ ପୂଜା ସେମିତି ପୂର୍ବ ଭଳି ମହାଡମ୍ବରରେ ହେଉଛି। ଆଉ ସତରେ ଯେମିତି ବିଘ୍ନନାଶନ ପ୍ରଭୁ ଗଣେଶ ଆସିକି ସମସ୍ତଙ୍କର ବାଧାବିଘ୍ନକୁ ଦୂର କରି ପୁଣି ନୂଆ ଜୀବନରେ ଖୁସି ନେଇ ଆସିଛନ୍ତି।
କେଉଁଠି ସପ୍ତାହେ ତ ଆଉ କେଉଁଠି ମାସେ ପର୍ଯ୍ୟନ୍ତ ଚାଲିବ ବିଘ୍ନ ବିନାଶକଙ୍କ ପୂଜା। ତେଣୁ ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମରୁ ମଜା ଉଠାଇବେ ଦର୍ଶକ। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଏବଂ କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।